ବଲାଙ୍ଗୀର ପୁଇନ୍ତଲା ଥାନା ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଭିତରୁ ତଣ୍ଟିକଟା ଅବସ୍ଥାରେ ହଳେ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର। ଏ ଘଟଣା ଅନେକ ଦିଗ ଆଜି ଉନ୍ମୋଚିତ ହୋଇଥିବା ବେଳେ ମୃତ ଯୁବକ ଯୁବତୀ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସ୍ପଷ୍ଟ ହୋଇଯାଇଛି। ଏପରିକି ମୃତ ଯୁବକ ଜଣକ ଜାଭେଦ ଏବଂ ସେ ମୁସଲମାନ ସମ୍ପ୍ରଦାୟର ଓ ମୃତ୍ୟୁବରଣ କରିଥିବା ଯୁବତୀ ଜଣକ ପଲକ ମିଶ୍ରା ଏବଂ ସେ ହିନ୍ଦୁ ସମ୍ପ୍ରଦାୟର ବୋଲି ସେମାନଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। କାଲି ସନ୍ଧ୍ୟାରେ ଉଭୟ ପରିବାରର ସଦସ୍ୟମାନେ ଆସି ଯୁବକ ଯୁବତୀଙ୍କ ଶବ ଚିହ୍ନଟ କରିଥିବା ବେଳେ ଆଇନ ଅନୁସାରେ ମୃତ୍ୟୁବରଣ କରିଥିବା ଯୁବକ ଯୁବତୀଙ୍କ ଶବ ହସ୍ତାନ୍ତର କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଘଟଣାରେ ଅନେକ ସନ୍ଦେହ ଛନ୍ଦି ହୋଇ ରହିଥିବା ସାଧାରଣରେ ଆଲୋଚନା ହେଉଛି। ମୃତ ଯୁବକ ଯୁବତୀ ଦୁହେଁ ବେଆଇନ ଡ୍ରଗ୍ସ ଚୋରାଚାଲାଣ କାରବାରରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏ ଘଟଣାରେ ବ୍ୟବହୃତ ଏକ କାର୍ ମଧ୍ୟ ପୋଲିସ ଜବତ କରିସାରିଥିବା ଜଣାପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଉଭୟ ଯୁବକ ଏବଂ ଯୁବତୀଙ୍କ ପରିବାର ସଦସ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେବା ସମୟରେ ସେମାନେ ମୃତକମାନଙ୍କ ହତ୍ୟାକାଣ୍ଡର ଉଚିତ ତଦନ୍ତ ଦାବି କରିନଥିବା ବେଳେ ମୃତକ ଦୁହେଁ ବାରମ୍ବାର ବଲାଙ୍ଗୀରକୁ ବୁଲିବାକୁ ଆସୁଥିବା କହିଛନ୍ତି। ସେମାନେ କାହିଁକି ବୁଲିବାକୁ ଆସୁଥିଲେ, ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଥିଲା, କାହିଁକି ସେମାନେ ହତ୍ୟାକାଣ୍ଡର ଶିକାର ହେଲେ, କେଉଁ ପରିସ୍ଥିତିରେ ନିଛାଟିଆ ଜଙ୍ଗଲ ଭିତରେ ଦୁହେଁ ହତ୍ୟାକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି, ଏଭଳି ଅନେକ ପ୍ରଶ୍ନ ଏବେ ଘଟଣାରେ ଛନ୍ଦି ହୋଇ ରହିଥିବା ଆଲୋଚନା ହେଉଛି। ତେବେ ଖୁବ୍ ଶୀଘ୍ର ବଲାଙ୍ଗୀର ପୋଲିସ ସମ୍ପୃକ୍ତ ବହୁଚର୍ଚ୍ଚିତ ନୃଶଂସ ହତ୍ୟାକାଣ୍ଡର ଖୁଲାସା କରିବ ବୋଲି କୁହାଯାଇଛି।
आए मामू का आइडेंटिफाई करने के लिए बॉडी को।
क्या हुआ है मामू?
क्या हुआ भाई?
मामू को डेथ कर गए।
उधर देखो भाई, क्या
क्या नाम उनका था?
जावेद।
जावेद क्या है, पूरा क्या है?
पूरा नाम जावेद ही है। जेडी।
कहाँ के हैं ये?
झारखंड।
हाँ।
क्या हुआ था बोले आपको पुलिस?
नहीं पता, घूमने के लिए आए थे, कुछ हुआ है तो वही आइडेंटिफाई करने के लिए हम लोग को बुलाया गया था, न्यूज़ में देखे थे।
किसके साथ घूमने आए थे?
वो नहीं पता मेरे को।
और कभी आते हैं क्या?
कब से कब से आए थे? कब से आए थे?
ये पहली बार आए हैं?
हाँ, नहीं, आते रहते थे घूमने के लिए।
बीच बीच में उड़ीसा आते थे?
हाँ, हाँ।
बलांगीर भी आते थे?
हाँ, घूमने के लिए आते रहते थे।
क्या करते थे वो लोग?
वो जो लड़की उनके
कुछ नहीं, वो काम करते थे बोकारो ही में।
क्या काम करते थे बोकारो में?
जमीन उमीन का।
जमीन का?
जी।
यहाँ पे बलांगीर में क्या काम था?
घूमने के लिए आए थे।
वो जो लड़की उनके साथ आया था?
तो घूमने के लिए आई होगी।
लड़की को पहचानते हो आप?
हाँ?
लड़की को
क्या नहीं पहचानते हैं?
और मामा का कोई पहचान है क्या ये इधर जो फ्रिक्वेंटली घूमने आते थे?
नहीं, ऐसे ही हमेशा आते थे इधर घूमने के लिए।
कोई जमीन का व्यापार करते थे कि कुछ और व्यापार
नहीं, वो झारखंडी में करते हैं व्यापार पर जमीन का। यहाँ
क्या डाउट आपको क्या डाउट है वो जो
छोड़ के कुछ और
कुछ नहीं सर, जो किया होगा वो एसपी सर अपना कोशिश में लगे हुए हैं, देखते हैं।
कौन किया होगा आपको?
नहीं पता मैम।
नहीं, उनका
हम भी बोकारो के झारखंड।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।